ପ୍ରତି ସମର୍ପିତ ସରକାର। ସେ ଦୃଷ୍ଟିରୁ ପ୍ରଥମ ବର୍ଷ ଆପଣମାନେ ମନେ ଥିବ, ସେ ଗୋଟିଏ ନୂତନ ରାଜନୈତିକ ସଂସ୍କୃତି ଦେଶରେ ଆରମ୍ଭ କଲେ। 2014 ପୂର୍ବରୁ ଲୋକ ଭାବୁଥିଲେ ଇଏ ଏମିତି ଚାଲିବ, ଏ ଦେଶରେ କିଛି ହବ ନାହିଁ। କିନ୍ତୁ ଏ 8 ବର୍ଷ ଭିତରେ ଲୋକ ଅନୁଭବ କରିପାରିଲେ ଏ ଦେଶକୁ ଯେତେ ବିପତ୍ତି ପଡୁ, ଯାହା ବି ହଉ, ମୋଦି ଅଛନ୍ତି ତ ଏ ନିଶ୍ଚିତ ରୂପେ ଏ ସବୁ କିଛି ସମ୍ଭବ। ସେଇଥିପାଇଁ କହନ୍ତି ମୋଦି ହେ ତ ମୁମକିନ ହେ। ଇଏ ପ୍ରମାଣିତ କରିଛନ୍ତି। ଲାଲକିଲ୍ଲା ଉପରୁ ଗୋଟିଏ ବର୍ଷର ଯେଉଁ ଯୋଜନା ଘୋଷଣା କରନ୍ତି, ତା ପର ବର୍ଷ ତାକୁ କରନ୍ତି ଏବଂ ଦେଶ ସାରା ବୁଲି ବୁଲି ତାଙ୍କର ହିସାବ ଦିଅନ୍ତି। ଇଏ ହେଉଛି ଏକ ନୂତନ ରାଜନୈତିକ ସଂସ୍କୃତି। ସେଇଭଳି ଭାବରେ।